ଦର୍ଶକ ବନ୍ଧୁ, କ'ଣ ରାଧେ ରାଧେ କହିବା ଦ୍ୱାରା ଆମର ସବୁ କଷ୍ଟ ଦୂର ହୋଇଥାଏ? ଚାଲନ୍ତୁ, ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଏହା ଆମେ ଜାଣିବା। ଥରେ ଜଣେ ସାଧୁ ଗାଁ ନିକଟସ୍ଥ ଏକ ଆଶ୍ରମରେ ଭାଗବତର ସାପ୍ତାହିକ କଥା ଶୁଣାଉଥିଲେ। ତୃତୀୟ ଦିନର ଭାଗବତ କଥାରେ ସେ କହିବାକୁ ଲାଗିଲେ, ଅନେକ ପ୍ରକାରର ଲୋକ ଯେଉଁମାନେ ପାପ କରନ୍ତି, ସେମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏମିତି ଏକ ଉପାୟ ଅଛି, ଯାହାଦ୍ୱାରା ନର୍କରୁ ଯିବାରୁ ରକ୍ଷା ମିଳିପାରେ। ଥରେ ସେହି ସଚ୍ଚୋଟ ହୃଦୟରେ ରାଧା ନାମ ଜପ କଲେ ସେ ନର୍କକୁ ଆଉ ଯିବ ନାହିଁ। ଜଣେ ସେଠଜୀ, ଯିଏ ପ୍ରତିଦିନ ସେହି ସତ୍ସଙ୍ଗ ଶୁଣୁଥିଲେ, ସତ୍ସଙ୍ଗ ଶୁଣିବା ପରେ ସେ ସାଧୁଙ୍କ ପାଖକୁ ଆସି ଜୋରରେ କାନ୍ଦିବାକୁ ଲାଗିଲେ। ସାଧୁ କହିଲେ, "ସେଠଜୀ, ଆପଣ କାହିଁକି କାନ୍ଦୁଛନ୍ତି? ଆପଣଙ୍କ ମନ କାହିଁକି ଦୁଃଖିତ?" ସେଠଜୀ କହିଲେ, "ପ୍ରଭୁ, ଆପଣଙ୍କ କୃପାରୁ ମୁଁ ସବୁ କିଛି ପାଇଛି, କିନ୍ତୁ ମୋ ମନରେ ଏକ ବଡ଼ ଚିନ୍ତା ଅଛି।" ସାଧୁ କହିଲେ, "ତମେ କୁହ, କ'ଣ ଚିନ୍ତା ଅଛି?" ସେଠଜୀ କହିଲେ, "ଆଜି ଆପଣ ଭାଗବତ କଥାରେ ନର୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଯେ ଜୀବମାନଙ୍କୁ ପାପକର୍ମ ଦ୍ୱାରା ନର୍କର ପ୍ରାପ୍ତ ହୋଇଥାଏ। କିନ୍ତୁ ଗୋଟିଏ ଉପାୟ ଅଛି, ଯାହାଦ୍ୱାରା ନର୍କଗାମୀ ହେବାରୁ ବଞ୍ଚିପାରିବ। ତେଣୁ ପ୍ରଭୁ, ମୁଁ ଆପଣଙ୍କର ଆଶ୍ରୟକୁ ଆସିଛି। ମୁଁ ପ୍ରତିଦିନ ସତ୍ସଙ୍ଗ ଶୁଣିବାକୁ ଆସେ। ମୋ ମନରେ ଏହି ବିଶ୍ୱାସ ରହିଛି ଯେ ଆପଣଙ୍କ କୃପାରୁ ଓ ଭାଗବତଙ୍କ କୃପାରୁ ମୁଁ ନିଶ୍ଚିତ ଉଦ୍ଧାର ହେବି। କିନ୍ତୁ ମୋର ଗୋଟିଏ ସାନ ଭାଇ ଅଛି, ଯାହାର ବୟସ 50 ବର୍ଷ। ସେ ସତ୍ସଙ୍ଗକୁ ଯାଏ ନାହିଁ, ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କିମ୍ବା ଭଗବାନଙ୍କର ନାମ ମଧ୍ୟ ଜପ କରେ ନାହିଁ। ସେ କିପରି ଉଦ୍ଧାର ପାଇବ? ଏହି କଥା ନେଇ ମୁଁ ବହୁତ ଚିନ୍ତିତ। ଏଥିପାଇଁ ମୁଁ ତାକୁ ମଧ୍ୟ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛି, ସଂସାରର କାମ ତ ଜାରି ରହିବ, ଭଗବାନଙ୍କ ନାମ ମଧ୍ୟ ମନେ ମନେ ଜପ କରିବା ଉଚିତ। କିନ୍ତୁ ସେ କୁହେ, ଏପରି କରିବା ଦ୍ୱାରା କିଛି ଲାଭ ହୁଏ ନାହିଁ, ଏହା ତମେ ମଧ୍ୟ କର ନାହିଁ। ମୁଁ ଯେତିକି ବିଶ୍ୱାସୀ ଓ ପ୍ରଭୁଙ୍କ ଉପରେ ମୋର ଯେତିକି ବିଶ୍ୱାସ ଅଛି, ସେ ସେତିକି ଅବିଶ୍ୱାସୀ ଆଉ ନାସ୍ତିକ।" ତାପରେ ସାଧୁ ଜଣକ କହିଲେ, "ତମେ କାହିଁକି ଚିନ୍ତା କରୁଛ? ଦିନେ ସେ ବି ଉଦ୍ଧାର ହୋଇଯିବ।" ସେଠଜୀ କହିବାକୁ ଲାଗିଲେ, "ହେ ପ୍ରଭୁ, ସେ କେବେ ଉଦ୍ଧାର ହେବ? ଆପଣଙ୍କ ଭଳି ମହାପୁରୁଷ ଆମ ଗାଁକୁ ଆସିଛନ୍ତି। ମୁଁ ଆପଣଙ୍କ ଉପରେ ହିଁ ବିଶ୍ୱାସ କରେ। ଆପଣ ହିଁ ତାକୁ ଉଦ୍ଧାର କରିପାରିବେ। ଏବେ ଦୟାକରି ଆପଣ ମୋ ଘରକୁ ଆସନ୍ତୁ ଏବଂ ଯେଉଁପରି ହେଲେ ମଧ୍ୟ ତା ମୁଖରୁ ଶ୍ରୀ ରାଧା ନାମକ ଉଚ୍ଚାରଣ କରାନ୍ତୁ।" ତାପରେ ସେଠଜୀଙ୍କ ଅନୁରୋଧ ଶୁଣି ସାଧୁ କହିଲେ, "ଆସନ୍ତାକାଲି ସତ୍ସଙ୍ଗ ସରିବା ପରେ ମୁଁ ତୁମ ଘରକୁ ନିଶ୍ଚିତ ଆସିବି ଏବଂ ତାଙ୍କୁ ଭଗବାନଙ୍କର ସ୍ମରଣ ଅବଶ୍ୟ କରାଇବି।" ପରଦିନ ସେଠଜୀଙ୍କ ଘରକୁ ଗଲେ। ସେମାନେ ସାଧୁଙ୍କ ଆସିବାକୁ ଅପେକ୍ଷା କରିଥିଲେ। ଆଶ୍ରମରେ ଭାଗବତ କଥା ସମାପ୍ତ ହେଲା ପରେ ସେ ସାଧୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ସେଠଜୀଙ୍କ ଘରେ ପହଞ୍ଚିଗଲେ। ଘରେ ପହଞ୍ଚିବା ମାତ୍ରେ ସେଠଜୀ ସାଧୁମାନଙ୍କର ଅତ୍ୟନ୍ତ ଆଦର ସଂସ୍କାର କରିଲେ ଆଉ ସ୍ୱାଗତ କରିଲେ। ସେ ତାଙ୍କ ଭାଇଙ୍କୁ ଡାକି କହିଲେ, "ଆଜି ଜଣେ ସାଧୁ ଆମ ଘରକୁ ଆସିଛନ୍ତି, ତାଙ୍କର ଦର୍ଶନ କରନ୍ତୁ।" ସେ ଭିତରେ ବସି କହିଲେ, "ମୁଁ କୌଣସି ସାଧୁକୁ ଭେଟିବାକୁ ଚାହୁଁନାହିଁ କି ଭଗବାନଙ୍କୁ ଭେଟିବାକୁ ଚାହୁଁନାହିଁ। ତମେ ହିଁ ତାଙ୍କର ସେବା କର ଏବଂ ତମେ ହିଁ ତାଙ୍କୁ ଖାଇବାକୁ ଦିଅ।" ସାଧୁ ଯେତେବେଳେ ଏସବୁ କଥା ଶୁଣିଲେ, ତାପରେ ସେଠଜୀ ମନ ଦୁଃଖରେ କହିବାକୁ ଲାଗିଲେ, "ପ୍ରଭୁ, ଦେଖିଲେ ତ, ସେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଅପମାନିତ କରୁଛି।" ସାଧୁ କହିବା ଆରମ୍ଭ କଲେ ଯେ, "ସେଠଜୀ, ଚିନ୍ତା କର ନାହିଁ, ସବୁକିଛି ଭଲ ହିଁ ହେବ।" ଏବେ ସେଠଜୀଙ୍କୁ ସାନ୍ତ୍ୱନା ଦେଇ ସାଧୁ ଜଣକ ବସିବା ସ୍ଥାନରୁ ଉଠି ସେଠଙ୍କ ଭାଇଙ୍କ କୋଠରୀକୁ ଗଲେ। ତାଙ୍କ କାନ୍ଧରେ ହାତ ରଖି କହିଲେ, "ମୋତେ କୁହ, ଆଜି ପର୍ଯ୍ୟନ୍ତ କେତେ ରୋଜଗାର କରିଛ?" ସେ ସାଧୁଙ୍କୁ ଏଭଳି ନିଜ ପାଖରେ ଠିଆ ହୋଇଥିବା ଦେଖି କହିଲେ, "ମୋ କାନ୍ଧରୁ ତୁମ ହାତ ହଟାଇ ଦିଅ। ମୁଁ ସାଧୁ କିମ୍ବା ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ଲୋକମାନେ ଯେମିତି ବିଶ୍ୱାସୀ, ମୁଁ ସେତିକି କଠୋର ନାସ୍ତିକ। ମୁଁ ଭଗବାନଙ୍କୁ କେବେ ବି ବିଶ୍ୱାସ କରିବି ନାହିଁ। ତମେ କାହିଁକି ମୋ ପାଖକୁ ଆସିଛ?" ସାଧୁ କହିଲେ, "ମୁଁ ମୋ କାମ କରିବାକୁ ଆସିଛି। ସାଧୁ ସନ୍ଥଙ୍କ କାମ ହେଉଛି ଲୋକଙ୍କୁ ବଞ୍ଚାଇବା। ଯଦି ଆଜି ମୋତେ ତୁମର ଉଦ୍ଧାର କାମ ମିଳିଛି, ତେବେ ମୁଁ ନିଶ୍ଚିତ ଭାବରେ କରିବି।" ସେ ସେଠଙ୍କ ଭାଇ ମଧ୍ୟ ବହୁତ ଜିଦ୍ ଥିଲେ। ସେ କହିଲେ, "ତୁମକୁ ଯାହାର ବି ଉଦ୍ଧାର କରିବାର ଅଛି କର, କିନ୍ତୁ ତୁମେ ମୋର ଉଦ୍ଧାର କରିପାରିବ ନାହିଁ। ମୁଁ କିଛି କରିବି ନାହିଁ।" ସେଠଙ୍କ ଭାଇକୁ ଦେଖି ସାଧୁ ହସିଲେ ଆଉ କହିଲେ, "ଥରେ ରାଧେ ରାଧେ କୁହ।" ସେ ସେଠଜୀଙ୍କ ଭାଇ କହିଲେ ଯେ, "ମୁଁ କିଛି କହିବି ନାହିଁ।" ସାଧୁ ପୁଣି କହିଲେ, "ଥରେ ରାଧେ ରାଧେ କହିଦିଅ।" ସେ କହିଲେ, "ନାହିଁ, ମୁଁ କହିବି ନାହିଁ।" ତାପରେ ସାଧୁ କହିଲେ, "ରାଧେ ରାଧେ କୁହ।" ସିଏ କହିଲେ, "ମୁଁ କହିଲି ନା, ମୁଁ କହିବି ନାହିଁ।" ତାପରେ ସାଧୁ ପୁଣି ସେଠଜୀଙ୍କ ପାଖକୁ ଆସି କହିଲେ, "ଏବେ ତୁମେ ମୋତେ ଏହି ଦାୟିତ୍ୱ ଦେଇଛ, ଏବେ ହିଁ ଏ କାର୍ଯ୍ୟକୁ ଯେମିତି ହେଲେ ମୁଁ କରିବି, ତମେ ମଝିରେ ପଶିବ ନାହିଁ। ସାଧୁ କହିଲେ, ପରିବାରର ସମସ୍ତ ସଦସ୍ୟ ବାହାରକୁ ଯାଇ ବସିଯାଆନ୍ତୁ। ଯେତେ ସମୟ ପର୍ଯ୍ୟନ୍ତ ମୁଁ ତୁମକୁ ଡାକିବି ନାହିଁ, ପରିବାରର କୌଣସି ସଦସ୍ୟ ଏ କୋଠରୀକୁ ଆସିବ ନାହିଁ। ଏବେ ସେଠଜୀ ନିଜ ପରିବାରର ସହ ବାହାରକୁ ଚାଲି ଆସିଲେ। ଏବେ ସେହି କୋଠରୀରେ କେବଳ ସାଧୁ ଆଉ ସେଠଜୀଙ୍କ ଭାଇ ଥିଲେ। ସାଧୁ ପୁଣି ପ୍ରେମରେ କହିଲେ, ହେ ଭାଇ, ଥରେ ରାଧେ ରାଧେ କୁହ। ସେ କହିଲା, ମୁଁ ତୁମକୁ ମନା କଲି ନା, ମୁଁ କହିବି ନାହିଁ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କିମ୍ବା ଭଗବାନଙ୍କର କଥା ମଧ୍ୟ ବିଶ୍ୱାସ କରେ ନାହିଁ। ମୁଁ ଜଣେ କଠୋର ନାସ୍ତିକ। ସାଧୁ ପୁଣି ପ୍ରେମରେ ହସି କହିଲେ, ତମେ ଯେତିକି କଠୋର ନାସ୍ତିକ, ମୁଁ ସେତିକି ବିଶ୍ୱାସୀ। ଯଦି ମୁଁ ସ୍ଥିର କରିଛି, ମୁଁ ତୁମ ପାଟିରୁ ରାଧାଙ୍କ ନାମ ଶୁଣିବା ପରେ ହିଁ ଯିବି। ଏହା ମୁଁ ନିଶ୍ଚିତ ଯେ ତୁମ ପାଟିରୁ ରାଧାଙ୍କର ନାମ ବାହାରିବ। ସେ କହିଥିଲେ, ତମେ ଯେତେ ଚେଷ୍ଟା କଲେ ବି ମୁଁ ଥରେ ବି ନାମ ନେବି ନାହିଁ। ଦେଖିବାକୁ ଗଲେ ସାଧୁମାନେ ତ ବହୁତ ଦୟାଳୁ ହୋଇଥାନ୍ତି, କିନ୍ତୁ ସେ ସେଠଙ୍କ ଭାଇଙ୍କ ହାତ ଧରି ଜୋରରେ ମୋଡ଼ିବାକୁ ଲାଗିଲେ ଏବଂ ତାଙ୍କୁ 50 ବର୍ଷ ହୋଇଯାଇଥିଲା। ସାଧୁ ମଧ୍ୟ ବୟସ୍କ ଥିଲେ, କିନ୍ତୁ ସାଧୁମାନଙ୍କ ଭିତରେ ଭକ୍ତିର ତୀବ୍ରତା ଥାଏ। ସେ ଜୋରରେ ସେଠଙ୍କ ଭାଇଙ୍କ ହାତ ମୋଡ଼ିଦେଲେ। ହାତ ମୋଡ଼ି ସାଧୁ ପୁଣି କହିଲେ, ରାଧେ ରାଧେ କୁହ। ସେଠଙ୍କ ଭାଇ କହିବେ ନାହିଁ ବୋଲି କହିଲେ। ଏବେ ସାଧୁ ଜୋରରେ ହାତ ମୋଡ଼ି ସେଠଙ୍କ ଭାଇକୁ ତଳେ ପକାଇଦେଲେ ଏବଂ ନିଜେ ତାଙ୍କ ପରେ ଚଢ଼ି ବସିଲେ ଏବଂ ସାଧୁ ପୁଣି ଥରେ କହିବା ଆରମ୍ଭ କଲେ, ରାଧେ ରାଧେ କୁହ। ସେ ପୁଣି କହିଲା, ମୁଁ କହିବି ନାହିଁ। ଏବେ ସାଧୁ ଜଣକ ତାଙ୍କ ଦୁଇ ହାତ ଆଉ ଦୁଇ ପାଦ ବାନ୍ଧି ରାଧେ ରାଧେ କୁହ ବୋଲି କହିଲେ। ଏବେ ଏଭଳି ଅବସ୍ଥାରେ ସେ ଭାବିଲେ, ଏଇ ସାଧୁ ମୋତେ ମାରିଦେବ। ତାପରେ ସେ ବିନା ଇଚ୍ଛାରେ ଥରେ ରାଧେ ରାଧେ କହିଲେ। ସେ ରାଧେ ରାଧେ କହିବା ମାତ୍ରେ ସାଧୁ ହାତ ଗୋଡ଼ ଖୋଲିଲେ ଆଉ ବାହାରକୁ ଆସି କହିଲେ, ସେଠଜୀ, ତମର କଲ୍ୟାଣ ହୋଇଛି, ତମ ଭାଇର ମଧ୍ୟ କଲ୍ୟାଣ ହୋଇଛି। ସେଠଜୀ କହିଲେ ଯେ ଭିତରୁ ବହୁତ ଜୋରରେ ଶବ୍ଦ ଆସୁଥିଲା। ତାପରେ ସାଧୁ କହିବା ଆରମ୍ଭ କଲେ ଯେ ତମେ କାମ ହିଁ ଏପରି ଦେଇଥିଲ। ଆପଣ କହିଲେ ସେ ଜଣେ ନାସ୍ତିକ, କେବେ କିଛି କୁହନ୍ତି ନାହିଁ। ଆଜି ତୁମ ଭାଇ ରାଧେ ରାଧେ ନାମ ଉଚ୍ଚାରଣ କରିଛନ୍ତି, ତାଙ୍କର କଲ୍ୟାଣ ହେଉ। ଏବେ ମୁଁ ଯାଉଛି, ଗତକାଲିଠାରୁ ପୁଣି ମୋର ଭାଗବତ କଥା ଅଛି। ଏବେ ସାଧୁ ନିଜ ସ୍ଥାନରୁ ଫେରିଗଲେ। ସେଠଙ୍କ ଭାଇ ତଳୁ ଉଠି ଭାଇଙ୍କୁ କହିଲେ, ଏ କେମିତିକା ସାଧୁ? ସେ ମୋ ସହ ଝଗଡ଼ା କରିବାକୁ ଆସି ମୋ ଉପରେ ବସି କହିଲେ, ଯଦି ରାଧେ ରାଧେଙ୍କ ନାମ ଜପ ନ କରିବ ତେବେ ମୁଁ ତୁମ ଉପରେ ଏମିତି ବସି ରହିବି। ଏବେ ସେଠଜୀ ତାଙ୍କ କଥା ଶୁଣି ହସିବାକୁ ଲାଗିଲେ। ସେ ହସି ଈଶ୍ୱରଙ୍କ ହୃଦୟରେ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ଆପଣଙ୍କର ସାଧୁ ମଧ୍ୟ ବହୁତ ଦୟାଳୁ ଅଟନ୍ତି। ସେ ନିଜେ ଦୁଃଖ କଷ୍ଟ ସହି ମଧ୍ୟ ଲୋକଙ୍କ କଲ୍ୟାଣ କରିଥାନ୍ତି। ଏହିପରି ଭାବରେ ସମୟ ବିତି ଚାଲିଲା। ମାତ୍ର 5ରୁ 6 ମାସ ବିତିଥିଲା। ହଠାତ୍ ଦିନେ ସେଠଜୀଙ୍କ ସାନ ଭାଇର ମୃତ୍ୟୁ ଘଟିଥିଲା। ଦେହ ତ୍ୟାଗ କରିବା ପରେ ଆତ୍ମା ଶରୀରରୁ ଅଲଗା ହୋଇଯାଇଥିଲା। ଏହି ଆତ୍ମା ଯମରାଜାଙ୍କ ନିକଟକୁ ଯାଇ ସମସ୍ତ ହିସାବ ଦେଇଥାଏ। ଏବେ ଏହି ବ୍ୟକ୍ତିଙ୍କ ସମସ୍ତ ହିସାବ ଖୋଲିଯାଇଛି। ୟମରାଜ ଚିତ୍ରଗୁପ୍ତ କହିଲେ, ଆଜି ମୋ ପାଖରୁ ଆଣାଯାଇଥିବା ବ୍ୟକ୍ତିଙ୍କ ହିସାବ କ'ଣ? ଚିତ୍ରଗୁପ୍ତ ତାଙ୍କ କର୍ମର ବିବରଣୀ ଦେଖି କହିଲେ, ହେ ଭଗବାନ, ସେ ତାଙ୍କ ଜୀବନରେ କେବେ ବି ଭଗବାନଙ୍କ ନାମ ସ୍ମରଣ କରିନାହାନ୍ତି। ସବୁବେଳେ ପାପ ହିଁ ପାପ କରିଛନ୍ତି। ଏହାକୁ ସିଧା ନର୍କକୁ ପଠାଇ ଦିଅନ୍ତୁ। ଏବେ ଯମରାଜର ଆଦେଶ ଅନୁଯାୟୀ ତାଙ୍କୁ ନର୍କକୁ ପଠାଯିବା ପୂର୍ବରୁ ଚିତ୍ରଗୁପ୍ତ କହିଲେ, ପ୍ରଭୁ, ଆଉ ଗୋଟିଏ କଥା ଅଛି। ୟମରାଜ କହିଲେ, କ'ଣ କଥା? ଚିତ୍ରଗୁପ୍ତ କହିଲେ ଯେ ଥରେ ସେ ବ୍ୟକ୍ତି ସନ୍ଥଙ୍କ ନିର୍ଦ୍ଦେଶରେ ରାଧାଙ୍କ ନାମ ଉଚ୍ଚାରଣ କରିଥିଲେ। ୟମରାଜ ଦୂତମାନଙ୍କୁ କିଛି ସମୟ ପାଇଁ ଅଟକିବାକୁ କହିଲେ। ଏହି ବ୍ୟକ୍ତିର ହିସାବ କରାଯିବ, ତାହେଲେ ହିଁ ତାକୁ ନର୍କକୁ ପଠାଯିବ। ୟମରାଜ ପୁଣି ଚିତ୍ରଗୁପ୍ତଙ୍କୁ କହିଲେ, ପୁଣି ଥରେ ଏହାର ହିସାବ ଦେଖ, ସେ ପରମେଶ୍ୱରଙ୍କର ନାମ ଉଚ୍ଚାରଣ କରିନାହାନ୍ତି କି? ଚିତ୍ରଗୁପ୍ତ ପୁନର୍ବାର ପୁରା ବିବରଣୀ କରି ଦେଖିଲେ ଆଉ କହିଲେ, ପ୍ରଭୁ, ଏକଦା ଯେଉଁ ନାମ ଉଚ୍ଚାରଣ କରିଥିଲା ତାହା ସାଧୁ ସନ୍ଥମାନଙ୍କ ଭୟରେ କରିଥିଲା, କିନ୍ତୁ ହୃଦୟରୁ ନୁହେଁ। ତାପରେ ୟମରାଜ ସେଇ ବ୍ୟକ୍ତିଙ୍କୁ ପଚାରିଲେ, ତୁମେ ଗୋଟିଏ କଥା କୁହ, ଆମେ ପ୍ରଥମେ ତୁମକୁ ରାଧା ନାମ ଜପ କରିବାର ଫଳ ଦେବୁ ନା ତୁମକୁ ନର୍କକୁ ପଠାଇଦେବୁ? ତାପରେ ସେ ବ୍ୟକ୍ତି ହାତ ଯୋଡ଼ି କହିଲା, ପ୍ରଭୁ, ନର୍କକୁ ତ ଯିବାକୁ ପଡ଼ିବ ହିଁ। ଆପଣ ପ୍ରଥମେ ମୋତେ ଥରେ ରାଧା ନାମ ଜପ କରିବାର ଫଳ ପ୍ରଦାନ କରନ୍ତୁ, ତାପରେ ଆପଣ ଯେଉଁଠି ଚାହୁଁଛନ୍ତି ମୋତେ ସେଇଟାକୁ ପଠାନ୍ତୁ। ଏବେ ଯମରାଜ ତାଙ୍କ ପୁସ୍ତକ ଖୋଲି ଦେଖିବା ଆରମ୍ଭ କରିଲେ, ଥରେ ରାଧା ନାମ ଜପ କରିବାର ଫଳ କ'ଣ? ସେ ସବୁ ବହି ଖୋଲିଲେ, କିନ୍ତୁ କୌଣସି ଫଳ ଦେଖିଲେ ନାହିଁ। ତାପରେ ସେ ଭାବିଲେ, ମୁଁ ଥରେ ରାଧା ନାମ ଜପ କରିବାର ଫଳ ଜାଣେ ନାହିଁ।
ତାପରେ ସେ ସେହି ବ୍ୟକ୍ତିର ଆତ୍ମାକୁ ନିଜ ସନ୍ଦେହ ଦୂର କରିବା ପାଇଁ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗକୁ ଆସିବା ପରେ ୟମରାଜ ଇନ୍ଦ୍ରଦେବଙ୍କୁ କହିଲେ, ହେ ଇନ୍ଦ୍ରଦେବ, ମୋତେ କୁହନ୍ତୁ, ଥରେ ରାଧା ନାମ ଜପ କରିବା ଫଳ କ'ଣ? ଏହାପରେ ଇନ୍ଦ୍ରଦେବ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେ ମଧ୍ୟ ଏହାର ଫଳାଫଳ ଜାଣିନଥିଲେ। ତାପରେ ଇନ୍ଦ୍ରଦେବ ବ୍ରହ୍ମାଙ୍କୁ ପଚାରିବାକୁ ଆସିଲେ। ଯେତେବେଳେ ସେଠାରେ ସମସ୍ତ ଦେବତା ଏକାଠି ହେଲେ, ବ୍ରହ୍ମା ସମସ୍ତଙ୍କୁ ଦେଖିଲେ। ସେ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ରଦେବ, ଏହି ଆତ୍ମା କିଏ? ତାପରେ ଇନ୍ଦ୍ରଦେବ କହିଲେ ଯେ ସାରା ଜୀବନ ପାପ କରିଛନ୍ତି, କିନ୍ତୁ ସେ ଥରେ ରାଧା ନାମ ଉଚ୍ଚାରଣ କରିଛନ୍ତି। ରାଧା ନାମ ଜପ କଲେ କ'ଣ ଫଳ ମିଳିଥାଏ ଆମେ ଜାଣିନାହୁଁ, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ତାପରେ ବ୍ରହ୍ମା ମଧ୍ୟ ବହୁତ ଚେଷ୍ଟା କଲେ ରାଧା ନାମ ଜପ କରିବାର ଫଳ କ'ଣ ଜାଣିବା ପାଇଁ, କିନ୍ତୁ ସେ ମଧ୍ୟ ଜାଣିପାରିଲେ ନାହିଁ। ତାପରେ ବ୍ରହ୍ମାଦେବ କହିଲେ, ଆସନ୍ତୁ ସମସ୍ତେ ଏହାକୁ ସାଙ୍ଗରେ ନେଇ ଭଗବାନ ଶଙ୍କରଙ୍କ ପାଖକୁ ଯିବା। ତାପରେ ଭଗବାନ ଶଙ୍କରଙ୍କ ନିକଟରେ ପହଞ୍ଚିଲେ। ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରି ସେ କହିଲେ, ହେ ମହାଦେବ, ଏହି ବ୍ୟକ୍ତି ସାରା ଜୀବନ ପାପ କରିଛି, କେବଳ ଥରେ ସାଧୁ ସନ୍ଥଙ୍କ ନିର୍ଦ୍ଦେଶ କ୍ରମେ ରାଧା ନାମ ଉଚ୍ଚାରଣ କରିଛି। ଏବେ ମୋତେ କୁହନ୍ତୁ, ଥରେ ରାଧା ନାମ ଜପ କଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ? ତାପରେ ମହାଦେବ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ରାଧାଙ୍କର ନାମର ମହିମା କହିପାରିଲେ ନାହିଁ। ତାପରେ ଭଗବାନ ଶଙ୍କର କହିବା ଆରମ୍ଭ କଲେ ଯେ ବର୍ତ୍ତମାନ ଆମକୁ ଭଗବାନ ଶ୍ରୀକୃଷ୍ଣ ନିକଟକୁ ଯିବାକୁ ପଡ଼ିବ, କାରଣ ସେ ରାଧାଙ୍କୁ ଜାଣନ୍ତି। ଏହା ଭାବି ଭଗବାନ ଶଙ୍କରଙ୍କ ସହ ସମସ୍ତ ଦେବତା ସେହି ବ୍ୟକ୍ତିଙ୍କ ଆତ୍ମାକୁ ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ପରମଧାମରେ ପହଞ୍ଚିଗଲେ। ପରମଧାମରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହ ବିରାଜମାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଦେବତାଙ୍କୁ ସମ୍ମାନ ଦେବା ସହ ପଚାରିଲେ, ଆଜି ହଠାତ୍ ସେମାନଙ୍କର ଆଗମନ କ'ଣ ପାଇଁ ହୋଇଛି? ତାପରେ ଭଗବାନ ଶଙ୍କର ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଏହି ଆତ୍ମାକୁ ଏବେ ପୃଥିବୀ ଲୋକରୁ ଅଣାଯାଇଛି। ସେ ତ ଜୀବନରେ ଅନେକ ପାପ କରିଛି, କିନ୍ତୁ ସେ ତା ଜୀବନରେ ଥରେ ରାଧାର ନାମ ଜପ କରିଛି। ଥରେ ରାଧା ନାମ ଜପ କରିବା ଦ୍ୱାରା କ'ଣ ଫଳ ମିଳିଥାଏ ତାହା ଆମେ ଜାଣିବା ପାଇଁ ଚାହୁଁଛୁ। ଏବେ ଆପଣ ମୋତେ କୁହନ୍ତୁ, ରାଧା ନାମ ଜପ କଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ? ଏଭଳି ଘଟଣା ଦେଖି ଶ୍ରୀକୃଷ୍ଣଙ୍କ ପାଖରେ ବସିଥିବା ରାଧାରାଣୀ ଜୋରରେ ହସିବାକୁ ଲାଗିଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ରାଧିକା, ଆପଣ କାହିଁକି ହସୁଛନ୍ତି? ତାପରେ ରାଧିକା କହିବା ଆରମ୍ଭ କଲେ, ହେ ପ୍ରଭୁ, ରାଧା ନାମର ମହତ୍ତ୍ୱ ସେମାନେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ତାପରେ ଭଗବାନ ଶଙ୍କର କହିବା ଆରମ୍ଭ କଲେ, ହେ ମହାରାଣୀ, ରାଧାଙ୍କର ନାମର ପ୍ରଭାବ କ'ଣ ଆପଣ ଆମକୁ କୁହନ୍ତୁ। ତାପରେ ରାଧିକା କହିବା ଆରମ୍ଭ କଲେ, ହେ ମହାଦେବ, ନିଜେ ଚିନ୍ତା କରନ୍ତୁ, ଏହି ବ୍ୟକ୍ତି ଜଣକ ଥରେ ରାଧାଙ୍କ ନାମ ଜପ କରିଥିଲେ। ରାଧାଙ୍କ ନାମ ଜପ କରି ସ୍ୱର୍ଗର ଦର୍ଶନ କରି ଆସିବା ପରେ ବ୍ରହ୍ମାଲୋକରେ ବ୍ରହ୍ମଦେବଙ୍କୁ ଦର୍ଶନ କରି ଆସିଲେ। ସେ ଆପଣଙ୍କୁ ମହାଦେବ ଲୋକରେ ଦର୍ଶନ କରିଛନ୍ତି। ଥରେ ରାଧା ନାମ ଉଚ୍ଚାରଣର ପ୍ରଭାବରେ ଆପଣ ସମସ୍ତଙ୍କ ସହ ଆମ ଧାମକୁ ଆସିଛନ୍ତି। ସେ ବ୍ୟକ୍ତି ମୋର ଦର୍ଶନ ସହିତ ଶ୍ରୀକୃଷ୍ଣଙ୍କର ପୂଜନ କରିଛନ୍ତି। ଏହାଠାରୁ ଅଧିକ ଫଳପ୍ରଦ ଆଉ କ'ଣ ହୋଇପାରେ? ଯେତେବେଳେ ରାଧିକା ରାଧାଙ୍କର ନାମ ସମ୍ପୂର୍ଣ୍ଣ ମହତ୍ତ୍ୱ ବୁଝାଇଲେ, ୟମରାଜ କହିବା ଆରମ୍ଭ କଲେ ଯେ ଏହା ଏକ ଅସୀମ ଫଳ। ଯିଏ ନର୍କକୁ ଯିବାକୁ ଯାଉଥିଲା, ସେ ଥରେ ରାଧା ନାମର ଉଚ୍ଚାରଣ ସହିତ ସମଗ୍ର ଦୁନିଆକୁ ଯାତ୍ରା କରିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ଚରଣରେ ନିଜ ସମର୍ପିତ ହୋଇଯାଇଛି। ଏହାଠାରୁ ଅଧିକ ଫଳପ୍ରଦ କ'ଣ ହୋଇପାରେ? ତାପରେ ୟମରାଜ ପୁଣି କହିବା ଆରମ୍ଭ କଲେ, ଆଉ ତାଙ୍କୁ ନର୍କକୁ ଯିବାର ଆବଶ୍ୟକତା ନାହିଁ କି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଥରେ ଯିଏ ରାଧାରାଣୀଙ୍କର ପାଦ ଦେଖିସାରିଲେ ସେ କେବେ ହିଁ ନର୍କକୁ ଯିବେ ନାହିଁ। ତାପରେ ସେଠାରେ ରାଧାରାଣୀଙ୍କ ଦର୍ଶନ କରୁଥିବା ସେଠଙ୍କ ଭାଇ କହିଲେ, ମୁଁ ସାଧୁଙ୍କ ଭୟରେ ଆପଣଙ୍କ ନାଁ ରାଧା ଉଚ୍ଚାରଣ କଲି, କିନ୍ତୁ ଯେଉଁମାନେ ଆନ୍ତରିକତାର ସହ ଆପଣଙ୍କର ନାମ ଉଚ୍ଚାରଣ କରିବେ, ସେମାନଙ୍କ ଜୀବନରେ କୌଣସି ଭୟ ରହିବ ନାହିଁ। ସେମାନେ କେବେ ବି ନର୍କର ଯାତ୍ରା କରିବେ ନାହିଁ। ସେମାନେ ସିଧା ଆପଣଙ୍କ ଚରଣରେ ସମାପିତ ହୋଇଯିବେ। ତେଣୁ ରାଧା ନାମର ଉଚ୍ଚାରଣ ଏତେ ଗୁରୁତ୍ୱପୂର୍ଣ୍ଣ। ଥରେ ରାଧାଙ୍କର ନାମ ପ୍ରକୃତ ହୃଦୟରେ ଉଚ୍ଚାରଣ କରାଗଲେ ଭଗବାନଙ୍କ ପ୍ରତ୍ୟକ୍ଷ ଦର୍ଶନ ମିଳିଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇବେ।